ବ୍ୟସ୍ତ ହୁଅନି। ଏମିତି ଅନେକ ଅଷ୍ଟ୍ରେଲିଆ, ଆମେରିକା, ସାଉଥ ଆଫ୍ରିକା, ରୁଷ, ତୁର୍କୀ ନଗଦ ଭୂମିକମ୍ପ ହେଇଛି, ସେ ମରି ଉଠିଲେ, ତଥାପି ମୁଁ ତାଙ୍କୁ ଧଳା କରିଦେଇଛି। ଆଉ ଏସବୁ କଥାରେ କିଛି ନାହିଁ, ତମର ପ୍ରସ୍ତାବ ପରେ ପ୍ରସ୍ତାବ ଲାଗିବ।
ଭାଇ, ମୁଁ ବି ଧଳା ହେବି।
ଟେନସନ୍ ନିଅନି, ମୁଁ ଅଛି, ହେଲା?
ଆବେ।
ଏ ଭାଇ, ତମେ ଯାଅ ଯାଅ ଯାଅ, ମୋର ବହୁତ ଗୁଡ଼େ କାମ ଅଛି।
ତୋର ଏତେ କଲ୍ ଆସୁଛି କାହିଁ?
ରଖ ରଖ ରଖ।
ଅବେ, ତୋର ତ ଏତେ କଲ୍ ଆସୁଛି, କାହିଁ ତ ରିଙ୍ଗ ହଉନି?
ରିଙ୍ଗ ହବ? ଓ, ଏଇଟା ପା ମେଡିକାଲ।
ହେଁ?
ଏଠି କାହାରି ରିଙ୍ଗ ହୁଏନି ରେ ଭାଇ। ଯଦି ତମ ମୋବାଇଲ କାଢ଼ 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 କାଢ଼। ଯଦି ବି ବାଇଚାନ୍ସ ସେଟା ରିଙ୍ଗ ମୁଡ୍ରେ ଅଛି, ସାଇଲେଣ୍ଟ ମୁଡ୍କୁ କର, ହେଲା? ଏଇଟା ହେଉଛି ମେଡ଼ିକାଲ, ଏଠି ସମସ୍ତେ ସାଇଲେଣ୍ଟ ମୁଡ୍ରେ ରୁହନ୍ତି। ହଁ, ହ୍ୟାଲୋ, ହଁ, ମୁଁ ଆସୁଛି। ଏ ଭାଇ, ତମ ପଇସା ନାହିଁ ନା? ଯାଅ, ମୁଁ ଆସୁଛି ଆସୁଛି। ହଁ, ମୁଁ ଆସୁଛି ଆସୁଛି, ଟିକେ ୱେଟ୍ କର, ଟିକେ ୱେଟ୍ କର।
ଏ ଡାକ୍ତର ବାବୁ, ଆପଣ କୁଆଡ଼େ ଚାଲି ଯାଉଛନ୍ତି? କୁଆଡ଼େ ଚାଲି ଯାଉଛନ୍ତି ଆପଣ? ପ୍ଲିଜ ଟିକେ ମୋ କଥା ଶୁଣୁନାହାନ୍ତି। ମୋ ଭାଇକି ବୁଝେଇବା କି ଟଙ୍କା ଦେଇଦେଲେ ହବନି?
ସେ ତ ଦଉନି।
ଭାଇ, ଭାଇ, ତମ ଟଙ୍କାଟା ଦେଇ ଦଉନ, ମୁଁ ଘୁରା ଦିଶିବି ଜାଣିପାରୁନ?
ଲୋ, ଏତେ ଟଙ୍କା ମୋ ପାଖରେ କାହିଁ?
ତମ ପାଖରେ ଅଛି, ତମେ ଦିଅ।
ଏ ପ୍ରକୃତରେ ତମେ ଡାକ୍ତର
ଏ ନା ନା, 11 ନାହିଁ, ଯେତେ ଲେଟ୍ ହବ ସେତେ ବଢ଼ିବ। 11,999। ହଁ।
କେତେ?
ISI ମାର୍କା ମେଡିସିନ।
11,900?
999। ଗୋଟେ ଟଙ୍କା କମ୍ ହେଲେ ତମର
ଓହୋ, ଭାଇ, ତମେ ଦେଇଦେଲ।
ସଂସ୍ଥା ଚାଲ, ତମ ସଂସ୍ଥା ଧର, ତମେ ଯାଅ।
ହଉ, ନିଅ।
ମାଲ ଅଛି ନା ଖାଲି କାଢୁ?
ଏଠିକି ଆସ, ଅଛି।
ଗଣ ଗଣ ଗଣ, ଚିରା ଫଟା ନୁଟିଥିବ, ମୁଁ ସେଗୁଡ଼ା ନେମିନି।
ବା, ଚିରା କୋଉଠୁ ଆସିବ? ମୁଁ ପୁରା ଏବେ ବ୍ୟାଗରେ ଉଠେଇକି ଆଣିଲି।
ଏଗୁଡ଼ା ଫରେନ୍ରେ ଚାଲୁନି। ମୁଁ ଲଣ୍ଡନ ଯାଇଥିଲି, ନଗଦ 500 ଟଙ୍କା ଏକାଥରେ ଫିଙ୍ଗି ଦେଇଆଇଲି, ସିଆଡ଼େ ଚାଲିଲା।
ଆଏ? ତ 14 ପୁରୁଷର ଟଙ୍କା ଦେଖିଲେ ନା?
ଏ ଗଣିକି ଦିଅ, ଦିଅ, ଦିଅ। ହେଲା ହେଲା ହେଲା। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ମଣ୍ଡା।
ମଣ୍ଡା?
ହଁ।
ପୁର ଦିଆ ମଣ୍ଡା ଆଉ।
ନାଇଁ, କାକରା।
ହଉ, ଆମେ ଟପିକ୍ ଉପରୁ ପଛରେ ଯିବା।
ଆଜ୍ଞା।
ଆଗେ ମେଡ଼ିସିନଟା ନେଇଯାଅ।
ଦଉନାହାନ୍ତି।
ଆସ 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 ଆସ, ଏଇଟା ରଖ।
ଆଲୋ, ଇଏ କଣ ଏତିକି? 5 ଗ୍ରାମ ବି ହବନି।
ଏଟା 5 ଗ୍ରାମ କ'ଣ କହୁଛ ବା? ପାଖାପାଖି 25 ଗ୍ରାମ ଅଛି, ହେଲା? ଏଇଟା 5 ଗ୍ରାମରୁ ଅଧିକା ହବ।
ଆବେ, ସେଇଟା କ'ଣ ବେ? ଆଏ?
ଏଇଟା କ'ଣ?
ହଁ।
ସାଉଥ ଆଫ୍ରିକାରେ ଆସୁଛି।
ଆଏ?
ଗୋଟେ ପାଉଡର ଟାଇପ୍ର ଜିନିଷ, ପାଉଡର ପାଉଡର। ଏଇଟା କ'ଣ କରା ହୁଏ ଜାଣିଛ?
ଆକୁ କଣ ଖାଇବି?
ହେ ନା, ଖାଇବ ହେ।
ଆଚ୍ଛା, ଏଥିରେ କଣ କଣ ମିଶିଛି କହୁନାହାନ୍ତି?
କିଛି ଜାଣ, କୋଉଠୁ ଗାଁରୁ ଆଇଛ କିରେ?
ଏଇଟା ବୋଧେ।
ଏଇଟା ବର୍ତ୍ତମାନ ତମେ ମୁହଁରେ ଲେପନ କରିବ।
ଏଥିରେ କଣ ମିଶିଛି?
ଲେପନ କରିବା ଦ୍ୱାରା କିଛିଟା ଭଲ ଗୁଣ ପାଇବ। ୟା ଭିତରେ ବହୁତ କିଛି ସାଇଣ୍ଟିଫିକ୍ ଜିନିଷ ମିଶିଛି, ଯୋଉଟାକି ଶୁଣିଲେ ତମେ ଭାଇ ଭଉଣୀ ଦି ଜଣ କହିବ, ଏଇ ଜିନିଷ କୋଉଠୁ ଆସୁଛି ଏ ପ୍ରକାର ମାଲ? ଶୁଣିବ?
କହୁନାହାନ୍ତି।
ପିଲାମାନେ ଯୋଉଟାକ ହଗିସ୍ ଗୁଡ଼ା ଫିଙ୍ଗି ଦେଉଛନ୍ତି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରାହଉଛି। ମଇଁଷି ଗୁଅ, ଘୁଷୁରୀ ଗୁଅ, ଛେଳି ଏଣ୍ଡୁରି,
ଏ ଭଗବାନ!
ବିଭିନ୍ନ ପ୍ରକାର ସବୁ ସଣ୍ଡାସରୁ ତିଆରି ହେଇଛି। ବଢ଼ିଆ ବଢ଼ିଆ।
ଏ ଭଗବାନ!
ଏ ମୋ ଭଉଣୀ କ'ଣ ବାନ୍ତି କରି ପକେଇଲାଣି।
କରିବ କରିବ, ଆୟୁର୍ବେଦିକ। ତମେ ଏଲୋପାଥିର ସାହାଯ୍ୟ ନିଅ, ମୋର କିଛି ଆବଶ୍ୟକ ନାହିଁ। ଆଉ ଗୋଟେ ଜିନିଷ ଦଉ, ଆସ।
ଆଉ ଗୋଟେ ଦେବେ?
ଏଇଟା ହେଉଛି ISI ମାର୍କା, ହେଲା କି? ୟା ନାଁ କ'ଣ ଜାଣିଛ?
କଣ କହୁନାହାନ୍ତି?
ଅମୃତ ଗୁଣ୍ଡ। ଦେଖିବା।
ଆଏ?
ହଁ।
ହଁ, ଏଇଟା ଅମୃତଭଣ୍ଡାରୁ ତିଆରି
କଣ କରିବି ୟାକୁ? କଣ କରିବି?
ଟେଷ୍ଟଟା କେନ ଦେଖ, ଖାଇ।
ଏ, ଆକୁ ଖାଇବି?
ଦେଖ।
ନାଇଁ ନାଇଁ ନାଇଁ, ଏ ଭଗବାନ, ଖାଇବା ପୂର୍ବରୁ ଏଥିରେ କଣ କଣ ମିଶିଛି ଆଗେ କହୁନାହାନ୍ତି।
ୟା ଭିତରେ ମୁଁ ଯେତେବେଳେ ଖାଉଛି, ଅଧା ଆଜି ଝାଡ଼ି ଦେଇଛି, ଯାଇନି, କାହିଁକି ନା ଆ ଭିତରେ 20ଟା 10 କେଜି ଶିଆଳ ଝାଡ଼ା ଦେୟ ଜାଣିଛ? ସେଟା ଶୁଖିଗଲା ପରେ ତାକୁ ଭଜା ହେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି। ଏମିତି ବିଭିନ୍ନ ପ୍ରକାର ସବୁ ପଶୁ ଜନ୍ତୁମାନଙ୍କର ଗୋବରରୁ ତିଆରି।
ଆଗେ ଖାଇବି?
100% ଭଲ ହବ।
ନା, ମୁଁ
ଆରେ ଖାଇକି ଦେଖ। ବୁଝାଅ ବୁଝାଅ, 11,999 ପଇସା ରିଟର୍ନ। ଭଲ ନହେଲେ ନ ଖାଇଲେ ପଇସା କୋଉଠୁ ରିଟର୍ନ ହବ?
ଭାଇ, ମତେ କଷ୍ଟ ହବ ଯେ ମୁଁ ଆକୁ ଲଗେଇବି ଆଉ ଆକୁ ଖାଇବି।
ହେ?
ହଁ।
ହଉ, ଖାଇଦେ ଖାଇଦେ।
ଏବେ ଖାଇବିନି, ଘରେ ଗଲେ ଖାଇବି।
ଖାଉନ।
ଏଇଟା କାମ କରିବନି?
କାମ କରିବ ମାନେ?
ହେ?
ଏ ନ କଲେ ଏଇଟା 100% ଗ୍ୟାରେଣ୍ଟି।
ତମେ ସତ କହୁଛ?
22,000 ରିଟର୍ନ।
ହଁ?
11 ଦୁଣେ 22 ରିଟର୍ନ।
ସତରେ ମୁଁ ଗୋରା ଦିଶିବି?
ନିଶ୍ଚିତ ଗୋରା।
ଇଏ ଜହ୍ନ ପରି ଗୋରା ଦିଶିବି?
ପୁରା ଫୁଲ ପରି କୋମଳ।
ହଁ, ଆହା।
ଏଇ ଜହ୍ନ ପରି ଗୋରା, ଚୌଦ୍ୱାର କାଗଜ କଳ ଭଳି ଯୋଉ କାଗଜର ଧଳା, ନିଶ୍ଚିତ ନା ଆଉ।
ସତରେ?
ନିଶ୍ଚିତ।
ତାହେଲେ ଠିକ କାମ କରିବ?
100%।
ହେ?
ହଁ।
ତାହେଲେ ଆମେ ଯିବା।
ତାହେଲେ ଆମେ ଆସୁଛୁ।
ହଁ, ଆସିପାର।
ଡାକ୍ତର ବାବୁ, ଆପଣଙ୍କ ମୋବାଇଲ ନମ୍ବରଟା ଦଉନାହାନ୍ତି।
ମୋ ନମ୍ବର?
ଆଜ୍ଞା ସାର୍।
ନମ୍ବର ଦେବି ନା ନାହିଁ? ହଉ।
ଭାବୁଛନ୍ତି?
ଲେଖ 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 ଲେଖ।
ଭାଇ, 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 ମୋବାଇଲଟା ଦେଲେ। ନମ୍ବରଟା କହିଲେ।
ସୁନାଟେକ୍, ଏ ସରି, ସୁନାଟେକ୍ ଭୁଲିଗଲି, 081।
08।
ସୁନାଟେକ୍, ହଁ, ତାପରେ
ସୁନା ଟେପ୍ ନା ରୂପା ଟେପ୍?
ନାଇଁ।
ଆଉ?
ଏମିତି କ'ଣ ହସ୍ପିଟାଲରେ କ'ଣ ଏମିତି କଥା? ସୁନାଟେକ୍, 081।
08।
ସବୁ ନଅ।
ସବୁ ନ।
ଯେତେ ରହିଲା, ଆମ କେତେଟା କହିଲୁ? 10ଟା, ତିନିଟା ମାଇନସ୍ କରିଦେ, ଆଉ ସବୁ ନଅ।
ତାହେଲେ ଆମେ ଏଥର ଆସୁଛୁ।
ହଁ।
ଭାଇ।
ହେ?
ମୋ ନାଁ ମନେ ରହିଲା କି?
ମଣ୍ଡା, ପୁରଦିଆ ମଣ୍ଡା।
ବାଏ।
ଦେହଟା ଥିଲା ପୁରା ଥଣ୍ଡା, ଆସିଲା ଏ ମଣ୍ଡା ମତେ କରିଦେଲା ପୁରା ଗରମ। ପୁରା ଗରମରେ ଏବେ ମୁଁ ଜଳୁଛି। ଏ ମଣ୍ଡା, ପୁରଦିଆ ମଣ୍ଡା, ତମେ ଗଲ କୁଆଡ଼େ? କେବେ କୋଉଦିନ ପୁଣି ମୋ କ୍ଲିନିକ୍ ଆଡ଼କୁ ଆସିବ ଦେଖିବା। ହଉ, ଦେଖେ।
ଭାଇ।
ଭାଉଜ, ଆପଣ ଏଠି?
ତମେ କଣ ମତେ ଚିହ୍ନି ପାରୁନ?
ଆପଣଙ୍କୁ କିଏ ବା ନ ଚିହ୍ନି ପାରିବ? ଆପଣଙ୍କ ଭଳି ଠାକୁରାଣୀଙ୍କୁ ସମସ୍ତେ ପ୍ରାୟ ଚିହ୍ନିଛନ୍ତି। ଆପଣ ଯାହା ବି କରିଛନ୍ତି ଭଲ କରିଛନ୍ତି ତ?
ତମେ ଯାହା ଭାବୁଛ ମୁଁ ଠିକ ସେୟା ନୁହେଁ।
କ'ଣ ଭାବିଥାନ୍ତି ଭାଉଜ? ତମରି ପାଇଁ ମୋ ବିନୋଦଟା ପାଗଳା ହେଇଗଲା ଭାଉଜ, ପାଗଳା ହେଇଗଲା। ଆଉ ସେ ଛବି ରତନ ପଣ୍ଡାକୁ ବାହା ହେଇଗଲା ଭାଉଜ।
କଣ କହିଲ?
ରତନ ପଣ୍ଡାଟା ତାକୁ ଏତେ ବାଡ଼ଉଛି ଯେ ଦିନ ରାତି ତାକୁ ଖାଇବାକୁ ଦଉନି, ପିଟିବା ବରଂ ଥିଲା।
କଣ କହିଲ ତମେ? ଛବି ରତନକୁ ବାହା ହେଇଛି?
ହଁ, ଭାଉଜ। ହଁ ଭାଉଜ।
ହେ ଭଗବାନ, ହେଲେ କଣ ପାଇଁ ବାଡ଼ଉଛି ତାକୁ?
ସେ କଥା ତ କେବଳ ଭଗବାନ ହିଁ କହିବେ ଭାଉଜ। ଆପଣ ଯୋଉଟା କଲେ ଠିକ କଲେ ଭାଉଜ। ଆଉ ଆପଣ ବି ମନେ ରଖିଥାନ୍ତୁ ଭାଉଜ, ମୋ ସାଙ୍ଗ ଆଖିରେ ଆପଣ ଯେମିତି ଲୁହ ଦେଇଛନ୍ତି, ଆପଣ ବି ସେମିତି ଦିନେ
ମରିଯିବେ।
ସାର୍, ଆପଣ?
ଏ ନିରୁଟା ମରିବା ନିଶ୍ଚିତ। ଦେଖ ନିରୁ।
ଇଏ କ'ଣ କହୁଛନ୍ତି ସାର୍? କ'ଣ ହେଇଛି?
ଆରେ ବାବା, ମୁଁ ଠିକ କହୁଛି।
କିଛି କୁହନ୍ତୁନି ସାର୍, କିଛି ବି କୁହନ୍ତୁନି।
କ'ଣ ହେଇଛି ସାର୍? ଭାଉଜଙ୍କର କ'ଣ ହେଇଛି?
ଆରେ ତମେ ମତେ ଟିକେ କହିବା ପାଇଁ ସୁଯୋଗ ଦିଅ। ସମସ୍ତଙ୍କ ଆଖିରେ ତମ ପାଇଁ ଅଭିଶାପରେ ନିଆଁ।
କ'ଣ ହେଇଛି ସାର୍, କୁହନ୍ତୁ ସାର୍, ଭାଉଜଙ୍କର କ'ଣ ହେଇଛି ସାର୍?
ଆରେ କେହି ତ ଜଣେ ତାଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁ।
କ'ଣ ହେଇଛି ସାର୍? ଭାଉଜଙ୍କର କ'ଣ ହେଇଛି କୁହନ୍ତୁ ସାର୍।
ତାଙ୍କୁ ବ୍ରେନ୍ କ୍ୟାନ୍ସର ହେଇଯାଇଛି।
ହେଲେ ସାର୍, ଆପଣ ମିଛ କହୁଛନ୍ତି ସାର୍।
ତମେ ଗୋଟେ କଥା ଜାଣିଛ ଚକୁଳି, ଏ ବ୍ରେନ୍ କ୍ୟାନ୍ସରରେ ମଣିଷର ଆୟୁଷ ମାତ୍ର 4 ମାସ। ହଁ, ଗୋଟେ କଥା ମନେ ରଖିଥିବ, ଏ ନିରୁ ଯାହା କରିଛନ୍ତି ତମ ବନ୍ଧୁ ବିନୋଦ ପାଇଁ କରିଛନ୍ତି।
ଥାଉ ସାର୍, କିଛି କୁହନ୍ତୁନି।
ବୁଝିଲ ନିରୁ, ଏବେ ବି ଧୁବା ଧୁମୁଡ଼ି ଅଛନ୍ତି, ଏବେ ବି ରାବଣ ଅଛନ୍ତି, କିନ୍ତୁ ସୀତାମାନେ ତ୍ୟାଗ କରନ୍ତି। ପୁରାଣରେ କେବଳ ରାମାୟଣ ହେଇଯାଏ। ତମ ଭଳି ସୀତାମାନେ ଖାଲି ତ୍ୟାଗ କରି ଚାଲନ୍ତି, ତ୍ୟାଗ ହେଲେ କିଛି ପାଆନ୍ତିନି, କିଛି ପାଆନ୍ତିନି ସେମାନେ।
ଭାଉଜ, ଆଜି ଯାଏ ତମକୁ ଭୁଲ ବୁଝିଥିଲି ଭାଉଜ। ମୁଁ ଭାବିଥିଲି ଠାକୁରାଣୀ ମାନେ ମନ୍ଦିରରେ ରୁହନ୍ତି ଭାଉଜ, ହେଲେ ମୁଁ ଆଜି ଭାବୁଛି ଠାକୁରାଣୀ ମାନେ ବି ବାହାରେ ବୁଲନ୍ତି ଭାଉଜ। ଆଜି ମୋ ମନ କହୁଛି ଭାଉଜ, ତମ ପାଦ ତଳେ ଟିକେ ଜୁହାର ହବା ପାଇଁ।
କିଏ ପୋଛି